ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଦ୍ୱିତୀୟ କୁଳଗୌରବ ସମ୍ମାନ-2026 ଆୟୋଜିତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଓଡିଶା ପାଇଁ ମଧୁବାବୁଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହି ଅବସରରେ ମଧୁବାବୁଙ୍କର ଭୂମିକା କେବଳ ଇତିହାସ ପୃଷ୍ଠାରେ ସୀମିତ ରହିବା ଉଚିତ ନୁହେଁ ବୋଲି ମତ ଦେଇଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏହି ଅବସରରେ କସ୍ତୁରୀ ଫ୍ଲୋର ମିଲ୍ ପ୍ରାଇଭେଟ ଲିମିଟେଡ୍ର ପ୍ରତିଷ୍ଠାତା ତଥା ଶିଳ୍ପପତି ସୁରେଶ ଚନ୍ଦ୍ର ପାତ୍ରଙ୍କୁ ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଦ୍ୱିତୀୟ କୁଳଗୌରବ ସମ୍ମାନ-2026ରେ ସମ୍ମାନିତ କରାଯାଇଥିଲା।
ମଧୁବାବୁ ଥିଲେ ସମୃଦ୍ଧ ଓଡ଼ିଶାର ପରିକଳ୍ପନା ସେ କରିଥିଲେ ଏବଂ ତାକୁ ସାର୍ଥକ କରିବାକୁ ହେଲେ ଆଜିର ଯୁବପିଢ଼ି ହୁଅନ୍ତୁ, ଏଣ୍ଟରପ୍ରେନର ହୁଅନ୍ତୁ, ବିଭିନ୍ନ ବିଜନେସ୍ ଲିଡର ହୁଅନ୍ତୁ, ସମସ୍ତେ ଆଗକୁ ବାହାରିବା ଦରକାର, ଦାୟିତ୍ୱ ନେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ସେ ସେତେବେଳେ ଯାଇ ସମ୍ଭବ ହେଇପାରିବ ଯେତେବେଳେ ଏଇମାନେ ହିଁ ଦାୟିତ୍ୱ ନେବେ ଓଡ଼ିଶାକୁ ଆଗକୁ ନେବାର।
ଆଧୁନିକ ଓଡ଼ିଶାର ଜଣେ ପ୍ରମୁଖ ନିର୍ମାତା, କିନ୍ତୁ ସେ କେବଳ ଇତିହାସରେ ସୀମିତ ରହିବା ଉଚିତ ନୁହଁ, କାରଣ ଆଜିକା ଓଡ଼ିଶା, ଆଜିକା ଭାରତରେ ମଧ୍ୟ ତାଙ୍କର ବହୁତ ପ୍ରାସଙ୍ଗିକତା ରହିଛି। ମଧୁବାବୁଙ୍କର ଯେଉଁ ଟିଚିଂସ୍, ମଧୁବାବୁଙ୍କର ଯେଉଁ ଉଦାହରଣ, ଯେଉଁ ଏକ୍ଜାମ୍ପଲ, ତାର ବହୁତ କିଛି ରେଲିଭେନ୍ସ ରହୁଛି ଆଜିକା ଓଡ଼ିଶା, ଏକବିଂଶ ଶତାବ୍ଦୀର ଭାରତ ଏବଂ ଓଡ଼ିଶା ପାଇଁ। ଏବଂ ମୁଁ ସେଇଥିପାଇଁ ବିଶ୍ୱ ଓଡ଼ିଆ ପରିବାରକୁ ଏବଂ ତାଙ୍କର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି ଏହି କାର୍ଯ୍ୟକ୍ରମ ଆୟୋଜିତ କରିବା ପାଇଁ।